ଏଇଟା ଗୋଟେ ସ୍ୱାଧୀନ ଦେଶ ତ, ଢିଙ୍କିଆ ତା ଅଞ୍ଚଳ ଭିତରେ ତ କେହି କୁଆଡେ ଯିବେନି। ଆଉ ଇଏ ହଉଛି ଭାଇଚାରା ଭାରତବର୍ଷ।
ଆମର
ଢିଙ୍କିଆ ଯିବା ପାଇଁ କଣ ମନା ଅଛି?
ଆମେ ତ
ଆପଣ ସେପଟେ
ନାଇଁ, ଆପଣ କୋଉ ବାଟେ ଯିବୁ ସେଟା ଆପଣ କହିବେ।
ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଭାଇ।
ଆମେ ତ କଳି କରିବାକୁ ଆସିନୁ, ଆମେ ବୁଲିବାକୁ ଆସିଛୁ।
ଆପଣମାନେ ବି ଅନ୍ୟ ଆଡେ ଯିବେ, ଆମେ ବି ଢିଙ୍କିଆ ଆସିବୁ।
ଆମେ ପବ୍ଲିକଙ୍କ ପାଖକୁ ଆସିଛୁ ବୁଲିବା ପାଇଁ, ଆପଣମାନଙ୍କୁ ବି ଭେଟିଛୁ।
ଏଇଟା ଗୋଟେ
ପ୍ରତ୍ୟେକ ରାଜନୈତିକ ଦଳ ଓଡ଼ିଶାଟା ଓଡ଼ିଶା, ଏଟା କଣ ହେଲା?
ଯାଇପାରିବେ।
ଆଜି କଣ ହେଇଛି?
ବସିଥିଲୁ, ଆପଣମାନେ କୋଉଠି ଥିଲେ? ଯେତେବେଳେ ଖରାରେ ପାଇପ୍ ଲାଇନରେ ବସିଥିଲୁ, ଆପଣମାନେ କୋଉଠି ଥିଲେ?
ଆସିଥିଲୁ, ଖବର ଆସିଥିଲୁ।
ଆମେ ଆମେ ସ୍ଥିତି ଅନୁଧ୍ୟାନ ପାଇଁ ଆସିଛୁ।
ମନକୁ ଆସିଛୁ।
ଅନୁଦାନ କରିବେ? କଣ ସ୍ଥିତି ଅନୁଦାନ କରିବେ? ସ୍ଥିତି ଅନୁଦାନ କଣ ହେଇଛି? ଅନୁଦାନ କରିବେ କଣ ହେଇଛି?
ଯିବେନି ଆଉ। ଏଇଟା ଗୋଟେ ସ୍ୱାଧୀନ ଦେଶ ତ, ଢିଙ୍କିଆ ତା ଅଞ୍ଚଳ ଭିତରେ ତ କେହି କୁଆଡେ ଯିବେନି। ଆଉ ଇଏ ହଉଛି ଭାଇଚାରା ଭାରତବର୍ଷ।
ଆମର
କମ୍ପାନୀ
ଆମର
ପ୍ରାୟ 12ଟା ରାଜନୈତିକ ଦଳ ଓଡ଼ିଶାର CPI, CPM, Forward Bloc, RJD, Aam Aadmi Party, CPIM Liberation, CPIM ML, ଏଭଳି 12ଟି ଦଳର ପ୍ରତିନିଧିମାନେ ଆସିଛନ୍ତି। ଆମେ ଆସିଥିଲୁ, ଆମେ ଆସିବାର ଥିଲା ବି 4 ତାରିଖ ଦିନ ଢିଙ୍କିଆ, ସେମାନେ ବି ଆଜି ଆସିଛନ୍ତି। ତେଣୁ ଆମେ ଦେଖିଥିଲୁ ଯେ ପଲିଟିକାଲ ପାର୍ଟିମାନେ ଯାଉଥିଲେ ଥରେ ସେଇ 14 ତାରିଖ ପରେ ଜାନୁଆରୀ, ଆଜି ବି ସେମାନେ ଯଦି ଯାଇକରି ସ୍ଥିତି ଆଉ କରିକିରି ଆସନ୍ତୁ। କିନ୍ତୁ ଆଜି ପୁଣି ଆମକୁ ଯେଉଁଭଳି ଭାବରେ ଦୁଇଥର ଫେରେଇଛନ୍ତି, ଆଜି ସେଇଭଳି ଭାବରେ ପଲିଟିକାଲ ପାର୍ଟିକୁ ମଧ୍ୟ ଫେରେଇଲେ। ତେଣୁ ଏଥିରୁ ଆମେ ଜଣାପଡ଼ୁଛି ଯେ ଇଏ ତ ପୋଲିସ SP ଯେଉଁଭଳି ବାହାଦୁରୀ ଭାବରେ କହୁଛନ୍ତି ସବୁ ଠିକ୍ ଚାଲିଛି, ଆଉ ପ୍ରତିଦିନ କେସ୍ ଦେଉଛନ୍ତି, ଡରଉଛନ୍ତି, ଲୋକଙ୍କର ଦମନ ହେଉଛି, ଏକଥା ନାହିଁ। ଆମେ ସେମାନେ ଜାଣିବାକୁ ଆସିଛୁ। ଆଉ ଯେଉଁମାନେ କିଛି ଲୋକ ବି ଆମକୁ କଲେ, ସେମାନେ ଆମର ଶତ୍ରୁ ନୁହନ୍ତି, କିନ୍ତୁ ଅତୀତରେ ସେମାନେ ବି ଆନ୍ଦୋଳନ ଥିଲେ, କିନ୍ତୁ ପୋଲିସର ପ୍ରେସରରେ ଏ କଥା କରୁଛନ୍ତି, ଠିକ୍ ଅଛି, ତାଙ୍କର ବି ଅଧିକାର ଅଛି। କିନ୍ତୁ ଗୋଟେ ଗାଁକୁ ଲୋକଙ୍କୁ ଭେଟିବାକୁ ନ ଦେବା, ନ ଯିବା ନ ଦେବା, ସେଇଟା ତ ସବୁଠୁ ଅଗଣତାନ୍ତ୍ରିକ। ଏବଂ ପୋଲିସ SP ପ୍ରଶାସନକୁ ମୁଁ ଆମର ପ୍ରଶ୍ନ ଯେ ଆପଣମାନେ ଜାଣିଛନ୍ତି, CPMର ସେକ୍ରେଟାରୀ ଚିଠି ଲେଖିଛନ୍ତି, ଯେତେବେଳେ ଲୋକ ଜାଣୁଛନ୍ତି, ବାରମ୍ବାର ମନା କରୁଛନ୍ତି, ପୋଲିସ କାହିଁକି ଏଠିକି ଆସିଲାନି? ଅନ୍ତତଃ ସେ ପଲିଟିକାଲ ପାର୍ଟିକୁ ନେଇଥାନ୍ତା ଗାଁ ଭିତରକୁ, କାହିଁ ପୋଲିସ ଆସିନି? ପୋଲିସ ଜାଣିଶୁଣି ଏଭଳି ପ୍ରତିବାଦ ପ୍ରତିରୋଧ ହଉ କିଛି ମୁଷ୍ଟିମେୟ ଲୋକ ଦ୍ୱାରା, ଆଉ ଏଇଟା କମ୍ପାନୀର ସ୍ୱାର୍ଥରେ କରାହେଉଛି। ଆମେ କହିବା ତ କମ୍ପାନୀ ହେବ ନ ହେବ ଲୋକ ଠିକ୍ କରିବେ, ଆମେ କରିବୁନି। କିନ୍ତୁ ଏଇଭଳି କମ୍ପାନୀ, ପ୍ରଦୂଷଣକାରୀ କମ୍ପାନୀ, ମୁଁ ଆଜି କହୁଛି, ଏଇଠି ବୋଲି ନାହିଁ, ସାରା ଦେଶରେ ରାଜ୍ୟରେ ଆମର ଜନବସତିରେ ହେଲେ ଲୋକେ ମରିବେ, ଲୋକେ ଲୋକେ ଛଟପଟ ହେଇକି ମରିବେ।
ଆପଣ ଦେଖନ୍ତୁ, ଆମେ 13ଟି ପଲିଟିକାଲ ପାର୍ଟିର ଲୋକ ଏ ଗାଁକୁ ଆସିଥିଲୁ ଅନୁଧ୍ୟାନ କରିବା ପାଇଁ, ଗାଁରେ ଯେଉଁ ପ୍ରକାର ପରିବେଶ ନଷ୍ଟ ହେଉଛି, କ୍ଲାଇମେଟ୍ ଜଷ୍ଟିସ୍ କଥା ଏସବୁକୁ। କିନ୍ତୁ ଢିଙ୍କିଆବାସୀ ଆମକୁ କହୁଛନ୍ତି ଆମ ଗାଁରେ ଆପଣ ଆସିପାରିବେ ନାହିଁ। ଆମ କିଛି କିଛି ଲୋକ କହୁଛନ୍ତି, ସମସ୍ତେ ନୁହଁ, କିଛି ଲୋକ କହୁଛନ୍ତି ଯେ ଆସିପାରିବେ ନାହିଁ। କିନ୍ତୁ ଆମେ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତ୍ୟେକ ନାଗରିକ ତା ଏରିଆକୁ ଆସିପାରିବ। ପ୍ରତ୍ୟେକ ପଲିଟିକାଲ, ଆମେ ହେଉଛି all state leaders are here. ପ୍ରତ୍ୟେକ ରାଜନୈତିକ ଦଳର ମୁଖ୍ୟମାନେ ଆସିଛୁ। ଆମେ ଏଠୁ ଯାହା ଦେଖିଲୁ, ଏ ରାଜ୍ୟରେ ଗଣତନ୍ତ୍ର ନାହିଁ। ଏ ଢିଙ୍କିଆ ଦେଶରେ ହେଉ, ଜଗତସିଂହପୁର ଜିଲ୍ଲାରେ ଗଣତନ୍ତ୍ର ନାହିଁ। ଆମେ ଆସିବା ପୂର୍ବରୁ ପୋଲିସ ଡିଜିକୁ ଇନଫର୍ମେସନ୍ କରିଥିଲୁ, ଏ ଏସ୍ପିକୁ, ପୋଲିସର ଏଠି ଦେଖା ନାହିଁ। ଏବଂ ଯେଭଳି ଭାବରେ ଲୋକମାନେ ଆମକୁ ବିତାଡ଼ିତ କରୁଛନ୍ତି, ଏଥିରୁ ଅନୁମାନ ହେଉଛି ଓଡ଼ିଶା ରାଜ୍ୟରେ ଗଣତନ୍ତ୍ର ନାହିଁ। ନବୀନ ପଟ୍ଟନାୟକ ନିଜେ ତାଙ୍କ ହାତରେ ହୋମ୍ ଡିପାର୍ଟମେଣ୍ଟ ରଖିଥିଲା ବେଳେ ଏ ରାଜ୍ୟରେ ନ୍ୟାୟ ମିଳିପାରୁନାହିଁ। ପୋଲିସ ମଧ୍ୟ ଏଠି ସାଇଲେଣ୍ଟ ରହିଛି, ପୋଲିସ ମଧ୍ୟ ନିରବତା ଅବଲମ୍ବନ କରୁଛି। ଏଠୁ ସ୍ପଷ୍ଟ ହେଉଛି ସମର୍ଥନ ରହିଛି, ଆମେ ଯାହା ଅନୁମାନ କରୁଛୁ। ଏବଂ ଆମେ ଏଠୁ ଗଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ ଏବଂ ଏ ପ୍ରକାର ଏଠି ଯେଉଁ ପ୍ରକାର ଲୋକ ଆସୁନାହାନ୍ତି, ଏ ପ୍ରକାର ଅରାଜକତା କରାଯାଉଛି, ତାକୁ ତୁରନ୍ତ ଏ ଅଞ୍ଚଳରେ ଗଣତନ୍ତ୍ର ଫେରାଯାଉ। ଯେଉଁମାନେ ରାଜନୈତିକ ଦଳ ଲୋକମାନେ ଅଛନ୍ତି, ଲିଡର୍ସ ମାନେ ଆସୁଛନ୍ତି, ତାଙ୍କୁ ସେ ଗାଁ ବୁଲିବା ପାଇଁ, ଗାଁକୁ ଯିବା ପାଇଁ ପରମିସନ୍ ଦିଆଯାଉ, ସ୍ପେଶାଲ ପ୍ରୋଟେକ୍ସନ୍ ପୋଲିସ ଦେଇକରି କରାଯାଉ। ନଚେତ୍ ଓଡ଼ିଶାରେ ଏଥିପାଇଁ ନବୀନ ପଟ୍ଟନାୟକ ସରକାର ଦାୟୀ ରହିବେ ଏବଂ ଜଗତସିଂହପୁର ପୋଲିସ ଏଥିପାଇଁ ଦାୟୀ ରହିବେ। ଏକଥା ଆମେ କହିକି ଯାଉଛୁ।